ହେଇ ଆଇଲା, ହେଇ ଆଇଲା, କର୍ଣ୍ଣ ଅର୍ଜୁନ ଯୁଦ୍ଧ, କର୍ଣ୍ଣ ଅର୍ଜୁନ ଯୁଦ୍ଧ। ହେଇ ଆଇଲା, କର୍ଣ୍ଣ ଅର୍ଜୁନ ଯୁଦ୍ଧ।
ଉତ୍ତର କୁମାର ସହିତ ରଣପୁତ୍ର ଅଶ୍ୱତ୍ଥାମାର ପ୍ରବଳ ସଂଗ୍ରାମ।
ଅଶ୍ୱତ୍ଥାମା ସହ ଯୁଦ୍ଧ, ଉତ୍ତର କୁମାର। ଅଶ୍ୱତ୍ଥାମା ସହ ଯୁଦ୍ଧ, ଉତ୍ତର କୁମାର। ଆଇଲା, ହେଇ ଆଇଲା, ଯୁଦ୍ଧ।
ଏଇ
ଅଶ୍ୱତ୍ଥାମା ସହ ଉତ୍ତର କୁମାର ଯୁଦ୍ଧ। ଅଶ୍ୱତ୍ଥାମା ସହ ଉତ୍ତର କୁମାର ଯୁଦ୍ଧ। ହେଇ, ଯୁଦ୍ଧ ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଯୁଦ୍ଧ, ଯୁଦ୍ଧ।
ଏଇ। ପିତାମହ ଭୀଷ୍ମଙ୍କ ଦେବଦୂତ, ପିତାମହ ଭୀଷ୍ମଙ୍କ ସହିତ ବୀର ଅର୍ଜୁନର ପ୍ରବଳ ସଂଗ୍ରାମ।
ଯୁଦ୍ଧ, ମହାଭାରତ ଯୁଦ୍ଧ, ଏ ହେଉଛି ମହାଭାରତ। ବଦନ ହରଣ, ଭଗବାନ ଶ୍ରୀକୃଷ୍ଣଙ୍କର ବଦନ ହରଣ। ଯୁଦ୍ଧ, ଏ ଯୁଦ୍ଧ।
ଏଇ।
ଅର୍ଜୁନ ସହ ଗୁରୁ ଭୀଷ୍ମଙ୍କ ଯୁଦ୍ଧ।
ସହିତ ଉତ୍ତର କୁମାରର ତୁମର ସଂଗ୍ରାମ।
ଉତ୍ତରା କୁମାର ସହ ପାଣ୍ଡବଙ୍କର ଯୁଦ୍ଧ। ଉତ୍ତରା କୁମାର ସହ ପାଣ୍ଡବଙ୍କର ଯୁଦ୍ଧ। ବୀର ମହାରଥୀ କର୍ଣ୍ଣ। ଓହୋ, ଉତ୍ତର କୁମାର ଯୁଦ୍ଧ।
ଏଇ ବିରାଟ ଆସୁଛନ୍ତି ଧର୍ମରଥ, ଯୁଧିଷ୍ଠିର, ଦ୍ରୌପଦୀ।
ଧର୍ମରାଜ ଯୁଧିଷ୍ଠିରଙ୍କ ସହ ଦ୍ରୌପଦୀ ପ୍ରବେଶ।
କଙ୍କ, ଆଜି ପୁତ୍ର ମୋର କୌରବମାନଙ୍କ ସହିତ ଯୁଦ୍ଧ କରି ବିଜୟ ଲାଭ କରି ଫେରିଛି। ଏହା ମୋ ପକ୍ଷେ ପରମ ଗୌରବ।
ହଁ ମହାରାଜ, ଦେଖନ୍ତୁ, ରାଜପୁତ୍ର ଯୁଦ୍ଧରୁ ଫେରିଛନ୍ତି।
କିଏ ଉତ୍ତର? ଆ ବାବା, ଯୁଦ୍ଧ ଜୟ କରି ନିର୍ବିଘ୍ନରେ ଫେରିଛ।
ହଁ ବାବା, ମୁଁ ଫେରିଛି। ମୋ ପାଖେ ଯୁଦ୍ଧ ଜୟ ଅସମ୍ଭବ।
ଏ କିଏ ସକ୍ଷମ ହୋଇଛି?
ସିଏ ନିଜେ ବୃହନ୍ନଳା।
ବୃହନଳା? ଉତ୍ତର, ଏହା କ'ଣ ସତ୍ୟ?
ହଁ ବାବା, ଏ ନିରାଟ ସତ୍ୟ।
କଙ୍କ, ପୁନର୍ବାର ମୁଁ ତୁମ ନିକଟରେ ନିବେଦନ କରୁଛି, ତୁମ କଥା ଅକ୍ଷରେ ଅକ୍ଷରେ ସତ। ବୃହନଳା, ବୃହନଳା,
କି ଆଦେଶ ମହାରାଜ?
ହଁ, ମୁଁ ଶୁଣିବାକୁ ପାଇଲି ତୁମେ ଏକାକୀ ସମସ୍ତ କୌରବ ଦଳକୁ ପରାସ୍ତ କରି ଫେରିଛ।
ଏହା କି ସମ୍ଭବ ଯୋଗ୍ୟ ମହାରାଜ?
ତୁମ ପାଖେ ସମ୍ଭବ ଛଦ୍ମବେଶ। ଦେଖନ୍ତୁ ବାବା, ବାହୁରେ କିପରି ବୀରଣା ଲକ୍ଷ୍ୟ ରହିଛି।
କାହିଁ ଦେଖେ। ହଁ ହଁ, ଠିକ କହିଛ ଉତ୍ତର, ବାହୁରେ ଏହାଙ୍କର ଧନୁର୍ବାଣର ଚିହ୍ନ ରହିଛି। କିଏ ତୁମେ ଛଦ୍ମବେଶୀ?
ତୁମ ଅନୁମାନ ସତ୍ୟ ମହାରାଜ। ଆମେ ପାଣ୍ଡବ ପାଞ୍ଚ ଭାଇ ଅଜ୍ଞାତ ବନବାସ ଯୋଗୁଁ ତମରି ପ୍ରାସାଦେ ଆଶ୍ରୟ ନେଇଅଛୁ।
ତୁମେ ପାଣ୍ଡବ ପାଞ୍ଚ ଭାଇ?
ହଁ ମହାରାଜ, ମୁଁ କଙ୍ଗ ନାମରେ, ଭୀମସେନ ବଲ୍ଲଭ ନାମରେ, ଅର୍ଜୁନ ବୃହନ୍ନଳା ନାମରେ, ନକୁଳ ଘୋଡ଼ା ଚାଳକ ନାମରେ, ଆଉ ସହଦେବ ଗୋରକ୍ଷକ ସେବାରେ, ଆଉ ସୈନ୍ଦ୍ରୀ ନିଜେ ଦ୍ରୌପଦୀ।
ଆହା କି ସୌଭାଗ୍ୟ ମୋର! ଆଜି ବିଶ୍ୱ ବିଖ୍ୟାତ ପଣ୍ଡୁପୁତ୍ରମାନେ ମୋରି ପ୍ରାସାଦରେ ଅଜ୍ଞାତ ବାସ ଯାପନ କରିଛନ୍ତି।
ହଁ ମହାରାଜ, ଆଜି ଆମର ଅଜ୍ଞାତ ବରଷର ଶେଷ ଦିବସ। ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କର।
ଏହା ପୂର୍ବରୁ ଅଭିକୁ ମତେ ବିରାଟ କନ୍ୟା ନେଇ ଆସିଛି ଧର୍ମରାଜ।
ହେ ଇଚ୍ଛା ମତେ ଇଚ୍ଛାମୟ, ସମ୍ମୁଖରେ ଉପସ୍ଥିତ ସର୍ବେ ପ୍ରଣାମ କର।
ଅଭିମନ୍ୟୁ, ଏ ହେଉଛି ତୁମ ପୂଜ୍ୟ ପିତା,
ପ୍ରଣାମ ପିତା।
ଆ ବାବା।
ଆଉ ଏ ତୁମର ଜ୍ୟେଷ୍ଠତା ତ ଧର୍ମରାଜ,
ପ୍ରଣାମ ଜ୍ୟେଷ୍ଠ ତାତ।
ଆଉ ଏ ହେଉଛନ୍ତି ତୁମ ମାତା ଦ୍ରୌପଦୀ।
ଆହା କି ଅପାର ଆନନ୍ଦ ଆଜି ମୋର! ଉତ୍ତର, ଶୀଘ୍ର ଯାଅ, ସମସ୍ତ ଆୟୋଜନ କର। ଶ୍ରୀକୃଷ୍ଣ ଆଜି ଆମ ଅତିଥି।
ଅତିଥି ନୁହେଁ ମହାରାଜ, ଅଭିସହ ମୁଁ ଆଜି ବନ୍ଦୀ।
ବନ୍ଦୀ ଆପଣଙ୍କୁ କିଏ କରିଛି ପ୍ରଭୁ?
ହଁ ମହାରାଜ, ତୁମର କନ୍ୟା ଉତ୍ତରା ହସ୍ତରେ ଆମେ ଦୁହେଁ ବନ୍ଦୀ।
କି ଆଶ୍ଚର୍ଯ୍ୟ, କନ୍ୟା ମୋର ଆପଣଙ୍କୁ ବନ୍ଦୀ କରି ଆଣିଛି। କାହିଁ ସେ ଉତ୍ତରା? ଉତ୍ତରା,
କଣ ହୋଇଛି ବାବା?
ତୁ ଏସବୁ କଣ କରିଛୁ ରେ ମା?
କଣ କହୁଛନ୍ତି ଆପଣ? ମୁଁ କିଛି ବୁଝିପାରୁନାହିଁ ବାବା।
ଆଜି ପାଣ୍ଡବଙ୍କ ଏତେ ବଡ଼ ଶୁଭ ଦିନରେ ଶ୍ରୀକୃଷ୍ଣଙ୍କ ସହ ତାଙ୍କ ପ୍ରିୟ ପୁତ୍ରକୁ ବନ୍ଦୀ କରି ଆଣିଛୁ। ତୋତେ ଶାସ୍ତି ଦେବି ନା ପୁରସ୍କାର ଦେବି?
ବାବା, ମୁଁ ମହା ଭୁଲ କରିଛି, ଆପଣ ମୋତେ ଶାସ୍ତି ଦିଅନ୍ତୁ।
ହଁ ହଁ, ତୋତେ ଶାସ୍ତି ଦେବେ, ଉଚିତ ଶାସ୍ତି।
ହଁ ବାବା, ଅଭିମନ୍ୟୁ ସହ ଉତ୍ତରାର ବିବାହ ଦିଅନ୍ତୁ, ଇଏ ହଉଛି ତାର ଉପଯୁକ୍ତ ଶାସ୍ତି। ଛାଡ଼ ଦେଇ।
ଠିକ କହିଛ, ଆସ ମା।
ଆରେ ଆସ ଆସ ମା, ଆ ମା, ମନା କରନି।
ନା ବାବା, ଏପରି ଦୁଷ୍ଟ ପିଲାକୁ ବିବାହ କରିବି ନାହିଁ। ଇଏ ନା ଭାରି ଖେଚଡ଼। ଏଇ ଚାଲ।
ହେ ଅର୍ଜୁନ, ଆଜି ଯୁଦ୍ଧ ଜୟର ପୁରସ୍କାର ସ୍ୱରୂପେ ମୋର କନ୍ୟା ଉତ୍ତରାକୁ ବଧୂ ରୂପରେ ଗ୍ରହଣ କରନ୍ତୁ।
ଏଥିରେ ମୋର ପରମ ଆନନ୍ଦ ମହାରାଜ। ଆସ ଅଭି।
ଆସ ଧର୍ମରାଜ, ଶୁଭ ବିବାହ କାର୍ଯ୍ୟ ଶେଷ କରି ରାଜ୍ୟ ଉଦ୍ଧାରର ଆୟୋଜନ କରିବା।
ହଁ ପ୍ରଭୁ, ହଁ ପ୍ରଭୁ, ଶୀଘ୍ର ବିବାହ କାର୍ଯ୍ୟ ଆରମ୍ଭ ହେଉ।
ପୁରୋହିତେ, ହୋ ପୁରୋହିତେ, ଆରେ ଶୀଘ୍ର ଶୀଘ୍ର ଆସ।
କି ନିମନ୍ତେ ଡକାଇଲ ମହାରାଜ?
ହଁ ପୁରୋହିତେ, ଆଜି ଅର୍ଜୁନଙ୍କ ପୁତ୍ର ସହିତ ମୋ କନ୍ୟାର ବିବାହ ଉତ୍ସବ, ଶୀଘ୍ର ବିବାହ କାର୍ଯ୍ୟଟା ଶେଷ କରିଦିଅନ୍ତୁ। ଓ ବଟମନ୍ତା ବଟ ଦେବତା, ଓ ବଟମନ୍ତା ବିନିଯୋଗିଣା। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ଓ ମାଧବ ମାଧବ ନିତ୍ୟଂ ମାଧବ ମାଧବ ହରି ସ୍ୱରଦେ ମାଧବ ନିତ୍ୟଂ ସକଳ ପାପ ସମାଧବ।
ଅର୍ଜୁନ ପୁତ୍ର।
ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଅର୍ଜୁନ ପୁତ୍ର ଅଭିମନ୍ୟୁ ସହ ଉତ୍ତର କୁମାରୀ ବିବାହ କର।
ଯଥା ରାମସ୍ୟ ସୀତୟା ଯଥା ନଳସ୍ୟ ଦମୟନ୍ତୀ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ଅଭିମନ୍ୟୁସ୍ୟ ଉତ୍ତରା।
ଅଭିମନ୍ୟୁ ସହ ଉତ୍ତରା।
ଯାଅ ଯାଅ ଅଭିମନ୍ୟୁ, ଯାଅ ଉତ୍ତରା, ସମସ୍ତଙ୍କୁ ପ୍ରଣାମ କର ବାବା।
ଏଥର ମନ ଭାଙ୍ଗିକି ଖଟରେ ନାଚ।
ବେଶ, ଚାଲନ୍ତୁ ସର୍ବେ
ଅଭିମନ୍ୟୁ।
ଦକ୍ଷିଣା ଦିହ ରାଜା।
ରାଜ୍ୟ ଉଦ୍ଧାରର ଆୟୋଜନ କରିବା।
ଚାଲନ୍ତୁ ପ୍ରଭୁ।